ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଦେଖିବା ଆମର ପଦାର୍ଥ ବିଜ୍ଞାନର ପ୍ରଥମ ଅଧ୍ୟାୟ, ଯେ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ପିଲାମାନେ, ଇଏ ହେଉଛି ଆମର ପ୍ରଥମ ଅଧ୍ୟାୟ, ଯିଏକି କେମିଷ୍ଟ୍ରି କାଟାଗୋରୀରେ ଆସୁଛି, କେମିକାଲ ରିଆକ୍ସନ୍ ଆଣ୍ଡ ଇକ୍ୱେସନ୍। ଆଜି ଆମେ ଦେଖିବା। ପିଲାମାନେ, ଆମେ ଜୀବନରେ, ଆମର ଦୈନନ୍ଦିନ ଜୀବନରେ ଆମେ ଅନେକ ଗୁଡ଼ିଏ ସାଧାରଣ ଘଟଣାର ସାମ୍ନା କରିଥାଉ। କ'ଣ କ'ଣ ସାଧାରଣ ଘଟଣାର ସାମ୍ନା କରିଥାଉ ନା, ଆମେ ଯେତେବେଳେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଉଛେ, ସେ କ'ଣ ହେଉଛି ନା କ୍ଷୀର ଛିଡ଼ି ଯାଉଛି। ଆଉ କ'ଣ ନା, ଯେତେବେଳେ ଅଙ୍ଗୁରକୁ ବହୁତ ଦିନ ପର୍ଯ୍ୟନ୍ତ ରଖୁଛେ, ଅଙ୍ଗୁର ମଧ୍ୟ ପାଚି ଯାଉଛି। ସେଇଭଳି ଆମେ ଯେତେବେଳେ ଖାଦ୍ୟ ରନ୍ଧା ଯାଇକି, ଖାଦ୍ୟକୁ ରାନ୍ଧିକି କିଛି ସମୟ ଛାଡ଼ି ଯାଉଛେ, କିଛି ସମୟ ଆମେ ରଖିଦେଉଛେ, ତେଣୁ ଖାଦ୍ୟ ଆମର କ'ଣ ହେଉଛି ସେଠି ନଷ୍ଟ ହେଇଯାଉଛି। ସେଇଭଳି ଖାଦ୍ୟ ଆମର ଯେତେବେଳେ ହଜମ ହେଉଛି, ସିଏ ବି ଆମର ଖାଦ୍ୟଟା, ଜଟିଳ ଖାଦ୍ୟଟା ସରଳୀକୃତ ଖାଦ୍ୟରେ ପରିଣତ ହେଉଛି। ସେଇଭଳି ଲୁହା କଣ୍ଟାଟେ କି ଲୁହା ଗ୍ରିଲଟେ କି କୌଣସି ଧାତବ ପଦାର୍ଥ ଯେତେବେଳେ ବାହାରେ କିଛି ସମୟ ରହିଯାଉଛି, କିଛି ଦିନ ରହିଯାଉଛି, ବାୟୁ ସଂସ୍ପର୍ଶରେ ଆସି, ହଁ, ସେଥିରେ ବି କିଛି ପରିବର୍ତ୍ତନ ଘଟୁଛି। ଏଇ ସବୁ ଜିନିଷ, ଏଇ ଯୋଉ ସାଧାରଣ, ଏଇଭଳି ଆମେ ଯଦି ଦେଖିବା, ଆମେ ଅନେକ ଉଦାହରଣ ନେଇ ପାରିବା। ଏଇ ସବୁ ସାଧାରଣ ଜିନିଷ ଯେତେବେଳେ ଆମର କ'ଣ ହଉଛି ନା କିଛି ପରିବର୍ତ୍ତନ ଘଟୁଛି। ତୁମେମାନେ ପିଲାମାନେ ଦେଖ, କ୍ଷୀର ଥିଲା, କ୍ଷୀର ଛିଡ଼ିଗଲା, ଅର୍ଥାତ୍ କିଛି ପରିବର୍ତ୍ତନ ଘଟିଲା। ଅଙ୍ଗୁରଟା ପଚିଗଲା, ପୂର୍ବ ଅବସ୍ଥାରେ ଯୋଉ ଅଙ୍ଗୁର ଥିଲା ବର୍ତ୍ତମାନ ସେଇ ଅବସ୍ଥାରେ ଆଉ ରହିଲାନି। ଖାଦ୍ୟ ରନ୍ଧାଗଲା, ଖାଦ୍ୟ ରନ୍ଧାଗଲା ପରେ ଆମେ ଯେତେବେଳେ ଖାଦ୍ୟକୁ ରାନ୍ଧୁଛେ, ତା ପୂର୍ବର ଯୋଉ ପଦାର୍ଥକୁ ନେଇକି ଆମେ ରୋଷେଇ କରୁଥିଲେ, ସେ ଜିନିଷ ଆଉ ରହୁନି। ଖାଦ୍ୟ ଯେତେବେଳେ ହଜମ ହଉଛି, ଆମେ ସେଇ ପୂର୍ବ ଖାଦ୍ୟ ଆଉ ପାଉନେ। ସେଇଭଳି ଲୁହା କଣ୍ଟାଟେ ଯେତେବେଳେ ବାହାରେ ପଡୁଛି, ତାର ପୂର୍ବ ଅବସ୍ଥା ଭଳି ସେ ଆଉ ରହୁନି। ଅର୍ଥାତ୍ ଏଇ ସବୁ କ୍ଷେତ୍ରରେ କ'ଣ ହଉଛି ନା, ଏଇ ସବୁ କ୍ଷେତ୍ରରେ ଯୋଉ ପୂର୍ବର ଯୋଉ ପଦାର୍ଥ ଥିଲା, ପୂର୍ବ ପଦାର୍ଥର ପ୍ରକୃତିରେ ପରିବର୍ତ୍ତନ ଘଟିଲା, ଅର୍ଥାତ୍ ପୂର୍ବର ପ୍ରକୃତି ଆଉ ତା ପର ପ୍ରକୃତିରେ ପରିବର୍ତ୍ତନ ଘଟିଲା। ଆଉ କ'ଣ ନା, ଏଇ ଯୋଉ କ୍ଷୀର ଥିଲା, ଅଙ୍ଗୁରୁ ଥିଲା, ଖାଦ୍ୟ ଥିଲା, ଲୁହା କଣ୍ଟା ଥିଲା, ସେମାନେ କ'ଣ କଲେ ନା ନିଜସ୍ୱ ସତ୍ତାର ପରିବର୍ତ୍ତନ କରିଦେଲେ। ବୁଝିପାରିଲ ପିଲାମାନେ? ଏଇ ସବୁ ସାଧାରଣ ଘଟଣାରେ ଆମେ ଦେଖିଲେ କ'ଣ ହଉଛି ନା ପଦାର୍ଥର ପ୍ରକୃତିରେ ପରିବର୍ତ୍ତନ ହେଇଯାଉଛି ଆଉ ସେମାନେ ନିଜସ୍ୱ ସତ୍ତା ହରଉଛନ୍ତି। ତାହେଲେ ଏଇ ସବୁ ଯେତେବେଳେ କୌଣସି ପଦାର୍ଥର ପ୍ରକୃତିର ପରିବର୍ତ୍ତନ ଘଟୁଛି ବା ନିଜସ୍ୱ ସତ୍ତା ହରେଇ ଦଉଛନ୍ତି, ସେତେବେଳେ ଆମେ ତାକୁ କହୁଛେ ରାସାୟନିକ ପରିବର୍ତ୍ତନ। ମନେ ରଖିଥାଅ ପିଲାମାନେ, ପରିବର୍ତ୍ତନ ଆମେ ପଢିଛେ ଦୁଇ ପ୍ରକାର, ରାସାୟନିକ ପରିବର୍ତ୍ତନ ଆଉ ଭୌତିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନରେ କ'ଣ ହଉଥିଲା ନା ଆମେ ପୂର୍ବ ଅବସ୍ଥାରେ ଯେମିତି ଥିଲା, ହଁ, ପୂର୍ବ ଅବସ୍ଥାକୁ ଆମେ ଫେରି ପାଉଥିଲେ, ଅର୍ଥାତ୍ ପ୍ରକୃତିର ପରିବର୍ତ୍ତନ କିଛି ହେଉ ନଥିଲା। କିନ୍ତୁ ଏଇ ସବୁ ସାଧାରଣ ଘଟଣା ଆମେ ଯେତେବେଳେ ଦେଖୁଛେ, ଏଇଭଳି ଆମେ ଅନେକ ସାଧାରଣ ଘଟଣାର ଉଦାହରଣ ନେଇପାରିବା। ଏଇ ସବୁ ସାଧାରଣ ଘଟଣାରେ କ'ଣ ହଉଛି ନା ପଦାର୍ଥର ପ୍ରକୃତିର ପରିବର୍ତ୍ତନ ହେଇଯାଉଛି ଆଉ ସେ ତାର ନିଜସ୍ୱ ସତ୍ତା ହରେଇ ଦଉଛି, ଅର୍ଥାତ୍ ଆମେ ଯେତେ ଚେଷ୍ଟା କଲେ ବି ତାର ପୂର୍ବ ଅବସ୍ଥାକୁ ତାକୁ ଫେରେଇ ପାରିବା ନାହିଁ। ତେଣୁ ଏଇ ସବୁ ପରିବର୍ତ୍ତନକୁ ଆମେ ସାଧାରଣତଃ ରାସାୟନିକ ପରିବର୍ତ୍ତନ କହୁଛେ। ଆଉ ଥରେ ଦେଖିବା, ରାସାୟନିକ ପରିବର୍ତ୍ତନର ଅର୍ଥ ହେଉଛି ଯୋଉ ପରିବର୍ତ୍ତନରେ ମୂଳ ପଦାର୍ଥ ନିଜର ପ୍ରକୃତି ଆଉ ନିଜର ସତ୍ତା ହରାଇଥାଏ, ତାହାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ମନେ ରହିଲା ପିଲାମାନେ? ଏଇ ରାସାୟନିକ ପରିବର୍ତ୍ତନ ନିଜସ୍ୱ ସତ୍ତା ହରାଇଦବ, ନିଜସ୍ୱ ପ୍ରକୃତି ହରାଇଦବ, ତାହେଲେ ଆମେ ତାକୁ କହୁଛେ ରାସାୟନିକ ପରିବର୍ତ୍ତନ। ତାହେଲେ ରାସାୟନିକ ପରିବର୍ତ୍ତନ ଯୋଉ ଘଟୁଛି, ମନେକର ଅଙ୍ଗୁରୁଟେ ଥିଲା, ସେ ଅଙ୍ଗୁରୁଟା ପଚିଗଲା। ଏଇ ଯୋଉ ଅଙ୍ଗୁରୁ ଆଉ ପଚା ଅଙ୍ଗୁରୁ, ୟା ଭିତରେ କ'ଣ ହଉଛି ନା ଗୋଟେ ପ୍ରତିକ୍ରିୟା ହଉଛି, କିଏ ନା କିଏ କାହା ସହିତ ପ୍ରତିକ୍ରିୟା ଘଟୁଛି। ଯେତେବେଳେ ରାସାୟନିକ ପରିବର୍ତ୍ତନ ଘଟୁଛି, ଆମେ ତାକୁ କହୁଛେ ରାସାୟନିକ ପ୍ରତିକ୍ରିୟା। ମନେ ରଖିଥାଅ ପିଲାମାନେ, ରାସାୟନିକ ପ୍ରତିକ୍ରିୟା ହବାରୁ ରାସାୟନିକ ପରିବର୍ତ୍ତନ ଘଟୁଛି। ରାସାୟନିକ ପ୍ରତିକ୍ରିୟା ଯଦି ନହବ, କେହି କାହାରି ସହିତ ପ୍ରତିକ୍ରିୟା ନ କରିବେ, ରାସାୟନିକ ପରିବର୍ତ୍ତନ ଘଟିବ ନାହିଁ। ତୁମେମାନେ ମନେ ରଖ, ରାସାୟନିକ ପରିବର୍ତ୍ତନ ଆଉ ରାସାୟନିକ ପ୍ରତିକ୍ରିୟା ଭିତରେ ଡିଫରେନ୍ସ। ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ କହୁଛେ ରାସାୟନିକ ପ୍ରତିକ୍ରିୟା। ଏବେ ଆମ ମନରେ ପ୍ରଶ୍ନ ହଉଥିବ, ଏଇ ରାସାୟନିକ ପରିବର୍ତ୍ତନ ଗୁଡ଼ିକ ବା ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ହେଉଛି କେମିତି? ଏବେ ଦେଖିବା ଏଇ ରାସାୟନିକ ପରିବର୍ତ୍ତନ ଗୁଡ଼ିକ ହେଉଛି କେମିତି, କିଛି ଉଦାହରଣ ନେଇକି ଆମେ ଦେଖିବା। ମନେକର ଇଏ ହଉଛି ଗୋଟେ ମ୍ୟାଗ୍ନେସିୟମ ରିବନ।
ମ୍ୟାଗ୍ନେସିୟମ ଫିତା, ମ୍ୟାଗ୍ନେସିୟମ ରିବନ ମାନେ ପତଳା ମ୍ୟାଗ୍ନେସିୟମର ଗୋଟେ ଷ୍ଟ୍ରିପ୍। ଆମେ ତାକୁ ନେଇ ଗୋଟେ ବର୍ଣ୍ଣର ସାହାଯ୍ୟରେ ଆମେ ତାକୁ ଜଳଉଛେ। ଏଠି ପିଲାମାନେ ଯେତେବେଳେ ଦହନ ହଉଛି, ତୁମେ ମାନେ ଜାଣିଛ ଅକ୍ସିଜେନ ସଂସ୍ପର୍ଶରେ ଆସି ଦହନ ହେଉଛି। ଆମେ ଏଠି କଣ କରୁଛେ ନା ମ୍ୟାଗ୍ନେସିୟମ ଫିତାଟାକୁ ଆମେ ଅକ୍ସିଜେନ ସଂସ୍ପର୍ଶରେ ଅର୍ଥାତ୍ ନିଆଁରେ ଆମେ ତାକୁ ଜଳଉଛେ। ନିଆଁରେ ଯେତେବେଳେ ଆମେ ଜଳଉଛେ, ଦେଖୁଛେ କଣ ନା ଏଇ ମ୍ୟାଗ୍ନେସିୟମ ଫିତାଟି ଜଳି ଯାଉଛି। ଜଳି ଯାଇ କଣ ହଉଛି ନା ଧଳା ଧଳା ଆସ ବା ପାଉଁଶରେ ପରିବର୍ତ୍ତନ ହେଉଛି। ଆମେ ଏଇ ପାଉଁଶ ଗୁଡ଼ିକୁ ଏଇଠି କଲେକ୍ସନ କରିକି ରଖିଛେ। ବୁଝିପାରିଲ ପିଲାମାନେ? ଏଇଠି କଣ ହଉଛି ଦେଖ ନା ଏଠି ମ୍ୟାଗ୍ନେସିୟମ ଯୋଉ ରିବନ ଥିଲା ସେ ଅକ୍ସିଜେନ ସଂସ୍ପର୍ଶରେ ଆସିଲା ପରେ ଗୋଟେ ନୂତନ ପଦାର୍ଥ ସୃଷ୍ଟି କଲା, ଯାହାକୁ ଆମେ କହୁଛେ ମ୍ୟାଗ୍ନେସିୟମ ଅକ୍ସାଇଡ। ଆମେ ଆଗକୁ ପଢିବା କେମିତି ମ୍ୟାଗ୍ନେସିୟମ ଅକ୍ସାଇଡ ହଉଛି। ଏଠି ଦେଖ ପିଲାମାନେ, ମୂଳ ପଦାର୍ଥ ଥିଲା ମ୍ୟାଗ୍ନେସିୟମ, ଅକ୍ସିଜେନ ସଂସ୍ପର୍ଶରେ ଆସି ଇଏ ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିବର୍ତ୍ତନ ହେଲା, ଅର୍ଥାତ୍ ଇଏ ନିଜର ପ୍ରକୃତି ଆଉ ନିଜର ସତ୍ତା ହରାଇ ଦେଲା। ବୁଝିପାରିଲ ପିଲାମାନେ? ଏଇଠି କିଛି ନା କିଛି ପରିବର୍ତ୍ତନ ହେଇଛି। କଣ ପରିବର୍ତ୍ତନ ହଉଛି ଆମେ ଦେଖିବା। ଏଇଠି କଣ ହଉଛି ନା କିଛି ଗୋଟେ ପରିବର୍ତ୍ତନ ଘଟିଲା। ତେଣୁ ଏଇ ପରିବର୍ତ୍ତନଟାକୁ ଆମେ କହୁଛେ କଣ ନା ରାସାୟନିକ ପରିବର୍ତ୍ତନ। ଦ୍ୱିତୀୟ ଉଦାହରଣ ଆମେ ନବା, ଗୋଟେ କୋନିକାଲ ଫ୍ଲାସରେ, ଗୋଟେ ବିକରରେ ଆମେ କିଛି ସଲଫୁରିକ ଏସିଡ ହଉ ବା HCl hydrochloric acid ହଉ କିଛି ରଖିଲେ। ବୁଝିପାରିଲେ ପିଲାମାନେ? ସଲଫୁରିକ ଏସିଡ ହଉ ବା ହାଇଡ୍ରୋକ୍ଲୋରିକ ଏସିଡ ଆମେ ୟା ଭିତରେ ରଖିଲେ, ତା ଭିତରେ Zn zinc ଦାନା ଗୁଡ଼ିଏ ପକେଇଲେ। କ୍ଲିୟର? ବୁଝିପାରିଲ? ମନେକର ସଲଫୁରିକ ଏସିଡ ଆମେ ନେଇଛେ, H2SO4 ଆମେ ରଖିଛେ, ଆଉ ୟା ଭିତରେ କଣ କରିଛେ ନା ଜିଙ୍କ ଦାନା ଗୁଡେ ପକେଇଛେ। କିଛି ସମୟ ପରେ ଆମେ ଦେଖିବା ଏଇ ବିକରଟାକୁ ହାତ ମାରିବା। ବିକରଟାକୁ ହାତ ମାରିଲେ ଲକ୍ଷ୍ୟ କରିବା ବିକରଟା ବହୁତ ଗରମ ହେଇଯାଇଛି। ତାହେଲେ ଗରମ ଆସିଲା କୋଉଠୁ? ନିଶ୍ଚିତ ଭାବେ କିଛି ଘଟିଛି ଯାହା ଫଳରେ ବିକରଟି ଆମର ଗରମ ହେଇଯାଇଛି। କଣ ଘଟିଛି? ଯାହା ଘଟିଛି ସିଏ ହଉଛି ରାସାୟନିକ ପ୍ରତିକ୍ରିୟା। ବୁଝିପାରିଲ ପିଲାମାନେ? ରାସାୟନିକ ପ୍ରତିକ୍ରିୟା ଘଟିଲେ ରାସାୟନିକ ପରିବର୍ତ୍ତନ ଘଟିବ। ରାସାୟନିକ ପ୍ରତିକ୍ରିୟା ୟା ଭିତରେ ଘଟିଗଲା, ଘଟିଗଲା ଫଳରେ ଆମର ହିଟ୍ ଉତ୍ପନ୍ନ ହେଲା। ଆମେ ଆଗକୁ ପଢିବା କଣ କଣ ପରିବର୍ତ୍ତନ ହଉଛି, ସେ ବିଷୟରେ ଚିନ୍ତା କରିବାର ନାହିଁ। ଇଏ ଜଷ୍ଟ ଏକ୍ଜାମ୍ପଲ, ରାସାୟନିକ କଣ ପ୍ରତିକ୍ରିୟାର ଉଦାହରଣ। ତେଣୁ ସେ ବିଷୟରେ ଓରିଡ ହବା ଦରକାର ନାହିଁ। ଆମେ ପଢିବା ଆଗକୁ କେମିତି ରିଆକ୍ସନ କରୁଛି, ୟା ଭିତରେ କେମିତି ରିଆକ୍ସନ କରି ଇଏ ଫର୍ମେସନ ହେଉଛି। ଏଇଠି ପିଲା ଲକ୍ଷ୍ୟ କର, ଦିଟା ଯାକ ଏକ୍ଜାମ୍ପଲରେ କଣ ହେଇଛି ନା ମ୍ୟାଗ୍ନେସିୟମ ଥିଲା, ମ୍ୟାଗ୍ନେସିୟମ ଅକ୍ସାଇଡ ହେଇଗଲା, ଜିଙ୍କ ଦାନା ଥିଲା, H2SO4 ରେ ମିଶିକି ଜିଙ୍କ ସଲଫେଟ ହେଇଗଲା। ଏଇ ସବୁ ଜିନିଷ କିଛି ପରିବର୍ତ୍ତନ ଘଟୁଛି। ଯେଉଁ ପରିବର୍ତ୍ତନ ଘଟୁଛି ତାକୁ ଆମେ ରାସାୟନିକ ପରିବର୍ତ୍ତନ କହୁଛେ। ରାସାୟନିକ ପରିବର୍ତ୍ତନ କାହିଁକି ହଉଛି ନା ୟା ଭିତରେ ଗୋଟେ ପ୍ରତିକ୍ରିୟା ଚାଲିଛି, ରାସାୟନିକ ପ୍ରତିକ୍ରିୟା ଫଳରେ ରାସାୟନିକ ପରିବର୍ତ୍ତନ ଘଟିଛି। ଏବେ ଦେଖିବା ଏଇ ଯୋଉ ରାସାୟନିକ ପରିବର୍ତ୍ତନ ସବୁ ହେଲା, ଯୋଉ ଦିଟା ଏକ୍ଜାମ୍ପଲ ଆମେ ନେଲେ, ଦିଟା ଏକ୍ଜାମ୍ପଲରେ ଯାହା ଯାହା ପରିବର୍ତ୍ତନ ହଉଛି ସେ ରାସାୟନିକ ପରିବର୍ତ୍ତନ। ତାହେଲେ ରାସାୟନିକ ପରିବର୍ତ୍ତନରେ ହଉଛି କଣ, କଣ କଣ ଚେଞ୍ଜ ହଉଛି ନା ଦେଖ ପିଲାମାନେ, ରାସାୟନିକ ପରିବର୍ତ୍ତନରେ ଅବସ୍ଥାରେ ପରିବର୍ତ୍ତନ ହବ। ଅବସ୍ଥାରେ ପରିବର୍ତ୍ତନ ହବ କଣ ନା ସେ କଠିନ ଅବସ୍ଥା ହଉ, ତରଳ ଅବସ୍ଥା ହଉ, ଗ୍ୟାସୀୟ ଅବସ୍ଥା ହଉ, ଯିଏ ଯୋଉ ଅବସ୍ଥାରେ ଥିବ ଅବସ୍ଥାରେ ପରିବର୍ତ୍ତନ ହେଇପାରେ। କେମିତି ନା ଏଠି ମ୍ୟାଗ୍ନେସିୟମ ରିବନ ଥିଲା, ଏଠି ପାଉଡର ଫର୍ମରେ ଫର୍ମେସନ ହେଇଗଲା। ବୁଝିପାରୁଛ ପିଲାମାନେ? ଅବସ୍ଥାରେ ପରିବର୍ତ୍ତନ ହବ, ରଙ୍ଗରେ ପରିବର୍ତ୍ତନ ହବ। ଏଠି ଯୋଉ ମ୍ୟାଗ୍ନେସିୟମ ରିବନ ଥିଲା, ମ୍ୟାଗ୍ନେସିୟମ ଅକ୍ସାଇଡ ଧଳା ଧଳା ପାଉଡର ରଙ୍ଗ ହେଇଗଲା, ରଙ୍ଗରେ ପରିବର୍ତ୍ତନ ହବ, ଗ୍ୟାସର ନିର୍ଗମନ ହବ। ଏଇଠି ଯେତେବେଳେ ଆମେ ଜିଙ୍କ ଦାନା ଗୁଡ଼ିକ ପକେଇଲେ ସଲଫୁରିକ ଏସିଡରେ, ଏଇଠି ଗୋଟେ ଗ୍ୟାସ ଉପରକୁ ନିର୍ଗମନ ହେଲା, ସିଏ ହଉଛି ହାଇଡ୍ରୋଜେନ ଗ୍ୟାସ। ବୁଝିପାରୁଛ? ତେଣୁ ଗ୍ୟାସର ବି ନିର୍ଗମନ ହେଇପାରେ। ଆଉ କଣ ହେଇପାରେ ନା ଏଇ ଯୋଉ ବିକରଟାକୁ ଆମେ ଛୁଇଁଥିଲେ, ବିକରଟା କେମିତି ଲାଗୁଥିଲା? ଗରମ ଲାଗୁଥିଲା, ଅର୍ଥାତ୍ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଝିପାରିଲ ପିଲାମାନେ? ତାହେଲେ ଯେତେବେଳେ ବି ରାସାୟନିକ ପରିବର୍ତ୍ତନ ହଉଛି ବା ରାସାୟନିକ ପରିବର୍ତ୍ତନ ଘଟୁଛି, ସେତେବେଳେ କଣ ହଉଛି ନା ଅବସ୍ଥାରେ ପରିବର୍ତ୍ତନ ହେଇପାରେ, ରଙ୍ଗରେ ପରିବର୍ତ୍ତନ ହେଇପାରେ, ଗ୍ୟାସ ନିର୍ଗମନ ହେଇପାରେ, ତାପମାତ୍ରାରେ ପରିବର୍ତ୍ତନ ହେଇପାରେ।
ପାରେ। ଏଇ ସବୁ ଜିନିଷ ଭିତରୁ ସମସ୍ତ ଜିନିଷ ହଉ ବା ଗୋଟିଏ ଜିନିଷର ଯଦି ପରିବର୍ତ୍ତନ ଘଟିଲା ବା ଏକାଧିକ ପରିବର୍ତ୍ତନ ଘଟିଲା, ଆମେ ତାହେଲେ ତାକୁ କହିବା ରାସାୟନିକ ପରିବର୍ତ୍ତନ। ରାସାୟନିକ ପ୍ରତିକ୍ରିୟା ଦେଖିଲେ, ଏବେ ରାସାୟନିକ ସମୀକରଣ କ'ଣ ବୁଝିବା ନା, ଯେତେବେଳେ ଆମେ ରାସାୟନିକ ପ୍ରତିକ୍ରିୟାକୁ ବର୍ଣ୍ଣନା କରୁ, କୋଉ ଭଳି ଘଟିଛି ଯେତେବେଳେ ଆମେ ବର୍ଣ୍ଣନା କରୁ, ତାହାକୁ ଆମେ କହୁଛେ ରାସାୟନିକ ସମୀକରଣ। ମନେ ରହିଲା? ରାସାୟନିକ ପ୍ରତିକ୍ରିୟାର ବର୍ଣ୍ଣନାକୁ ଆମେ ସାଧାରଣତଃ ରାସାୟନିକ ସମୀକରଣ ବୋଲି କହିଥାଉ। ତାହେଲେ ବର୍ଣ୍ଣନା କେମିତି କରିବା ନା, ଆମେ ବାକ୍ୟ ରୂପରେ ବର୍ଣ୍ଣନା କରିପାରିବା। ବାକ୍ୟ ରୂପରେ କେମିତି ବର୍ଣ୍ଣନା କରିବା ନା, ଆମେ ୟା ପୂର୍ବରୁ ଯୋଉ ପଢିଥିଲେ ମ୍ୟାଗ୍ନେସିୟମ ରିବନକୁ ଯେତେବେଳେ ଜଳଉଥିଲେ ସେତେବେଳେ ମ୍ୟାଗ୍ନେସିୟମ ଅକ୍ସାଇଡ ହଉଥିଲା, ତାକୁ ଆମେ ଯଦି ବାକ୍ୟ ରୂପରେ କହିବା ନା, ମ୍ୟାଗ୍ନେସିୟମ ଅକ୍ସିଜେନର ଉପସ୍ଥିତିରେ ରିଆକ୍ସନ କରି ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି କରେ। ଇଏ ହଉଛି ବାକ୍ୟ ରୂପରେ। ଆମେ ଯୋଉ ପ୍ରଥମ ଦେଖୁଥିଲେ ମ୍ୟାଗ୍ନେସିୟମଟାକୁ ବର୍ଣ୍ଣରରେ ଜଳଉଥିଲେ, ମ୍ୟାଗ୍ନେସିୟମ ଅକ୍ସାଇଡ ଧଳା ଧଳା ପାଉଡର ବାହାରୁଥିଲା, ସେ ହଉଥିଲା ମ୍ୟାଗ୍ନେସିୟମ ଅକ୍ସାଇଡ। ତାକୁ ଯଦି ବାକ୍ୟ ରୂପରେ କହିବା ତାହେଲେ ଲମ୍ବା ହବ, ମ୍ୟାଗ୍ନେସିୟମ ଅକ୍ସିଜେନର ଉପସ୍ଥିତିରେ ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି କରେ। ତାହେଲେ ବାକ୍ୟ ରୂପରେ ଯେତେବେଳେ କହୁଛେ ରାସାୟନିକ ପ୍ରତିକ୍ରିୟାଟା ଲମ୍ବା ହେଇଯାଉଛି। ତେଣୁ ଏଇ ରାସାୟନିକ ପ୍ରତିକ୍ରିୟାକୁ ଆହୁରି ଛୋଟ କରିବା ପାଇଁ ଆମେ କ'ଣ କରୁଛେ ନା ଶବ୍ଦ ସମୀକରଣ ବ୍ୟବହାର କରୁଛେ। ଦେଖିବା ଶବ୍ଦ ସମୀକରଣରେ କ'ଣ ହଉଛି ନା, ଯୋଉ ଜିନିଷଟା ଆମେ ପଢିଥିଲେ ମ୍ୟାଗ୍ନେସିୟମଟା, ଇଏ ହଉଛି ଗୋଟେ ଶବ୍ଦ, ଅକ୍ସିଜେନ ସହିତ ରିଆକ୍ସନ କଲା ନା ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ କ'ଣ ଘଟୁଥିଲା ନା ଗୋଟେ ଆରୋ ମାର୍କ ଦଉଛେ ପିଲେ, କହିବି ଆରୋ ମାର୍କ କାହିଁକି ଦଉଛେ ନା ମ୍ୟାଗ୍ନେସିୟମ ଅକ୍ସାଇଡ ହଉଥିଲା। ତାହେଲେ ଏଇଠି ଯୋଉ ଶବ୍ଦ ସମୀକରଣ ହେଲା magnesium plus oxygen magnesium oxide, ଇଏ କିଛି କାଂଶରେ ବାକ୍ୟ ରୂପରେ ଯୋଉ ରାସାୟନିକ ପ୍ରତିକ୍ରିୟା କରିଥିଲେ ତାଠୁ ଟିକେ ଛୋଟ ହେଇଗଲା। ଏଇଠି ସେମିତି ସେକେଣ୍ଡର ଯୋଉ ପରୀକ୍ଷା କରିଥିଲେ zinc plus sulphuric acid tends to zinc sulphate plus hydrogen, ଇଏ ହଉଥିଲା କ'ଣ ନା ଆମର ଶବ୍ଦ ସମୀକରଣ। କିଛି କିଛି ଶବ୍ଦକୁ ନେଇ ଆମେ କ'ଣ କରୁଥିଲେ ନା ପ୍ଲସ୍ ଦଉଥିଲେ, ଗୋଟେ ଆରୋ ମାର୍କ ଦଉଥିଲେ। ଦେଖ ଏଠି କ'ଣ ହଉଛି ନା ଏଇ ଶବ୍ଦ ସମୀକରଣରେ କ'ଣ ହଉଛି ନା ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ। ତାହେଲେ କିଏ କିଏ କାହାର କାହାର ସଂଯୋଗ ଘଟିଲା ନା ମ୍ୟାଗ୍ନେସିୟମ ଆଉ ଅକ୍ସିଜେନର ସଂଯୋଗ ଘଟିଲା। ଯାହାର ସଂଯୋଗ ଘଟିଲା ତାକୁ ଆମେ ପ୍ରତିକାରକ ବା ରିଆକ୍ଟାଣ୍ଟ ବୋଲି କହିଲେ। ବୁଝିପାରିଲ ପିଲାମାନେ? ତାହେଲେ ଏଠି ରିଆକ୍ଟାଣ୍ଟ କିଏ ନା ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ଦିଟା ଯାକ ପ୍ରତିକାରକ ବା ରିଆକ୍ଟାଣ୍ଟ। ସେଇଭଳି ଜିଙ୍କ ଆଉ sulphuric acid, zinc plus sulphuric acid ଯେତେବେଳେ ଆମେ କରୁଛେ, ଜିଙ୍କ ଆଉ ସଲଫୁରିକ ଏସିଡ ଏ ଦିଟା ହଉଛନ୍ତି ଆମର ପ୍ରତିକାରକ। କିଏ କିଏ? ଜିଙ୍କ ଆଉ ସଲଫୁରିକ ଏସିଡ। ଆଚ୍ଛା, ଏଠି କ'ଣ ହଉଛି ଦେଖ ନା ଯେତେ ଆମେ ଅଧିକା ପ୍ରତିକାରକ ୟୁଜ୍ କରୁଛେ ସବୁ ପ୍ରତିକାରକକୁ ପ୍ଲସ୍ ସାଇନରେ ଆମେ ରଖୁଛେ। ଯେମିତି ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ ମଝିରେ ଗୋଟେ ପ୍ଲସ୍ ସାଇନ୍ ଦିଆହେଲା, ସେଇଭଳି ଜିଙ୍କ ପ୍ଲସ୍ ସଲଫୁରିକ ଏସିଡ ମଝିରେ ଗୋଟେ ପ୍ଲସ୍ ସାଇନ୍ ଦିଆହେଲା। ଏବେ ବୁଝିପାରିଲ, ଯେତେ ପ୍ରତିକାରକ ହଉ ଯେତେ ରିଆକ୍ଟାଣ୍ଟ ହଉ, ଦୁଇଟି ତିନୋଟି ଚାରୋଟି ସମସ୍ତଙ୍କୁ ଆମେ ପ୍ଲସ୍ ଦ୍ୱାରା ଏକାଠି କରିବା। ସେଇଭଳି ଯେତେବେଳେ ଉତ୍ପାଦ ବାହାରୁଛି, କ'ଣ ଗୋଟେ ପ୍ରଡକ୍ଟ ବାହାରୁଛି, ଦେଖ ପ୍ରଡକ୍ଟଟାକୁ କୋଉ ସାଇଡରେ ରଖିଛେ ନା RHS side, right hand ସାଇଡରେ ଉତ୍ପାଦ ରହିବ ଆଉ ପ୍ରତିକାରକ ରହିବ ଲେଫ୍ଟ ହ୍ୟାଣ୍ଡ ସାଇଡରେ। ମନେ ରଖିଥା ପିଲାମାନେ। ତାହେଲେ ଉତ୍ପାଦ କ'ଣ ନା ପ୍ରଡକ୍ଟ ବା ସରି ପ୍ରତିକାରକ ଗୁଡ଼ିକ ମିଶି ଉତ୍ପାଦ ସୃଷ୍ଟି କରୁଛନ୍ତି। ଉତ୍ପାଦକୁ ସବୁବେଳେ କୋଉ ସାଇଡରେ ରଖିବା ନା RHS ସାଇଡରେ ଆମେ ଉତ୍ପାଦ ଗୁଡ଼ିକୁ ରଖିବା। ଯଦି ଏଠି ଦେଖ magnesium plus oxygen magnesium oxide, ଏଠି ଉତ୍ପାଦ କେତୋଟି ନା ଗୋଟିଏ ଉତ୍ପାଦ। ତେଣୁ ଏଠି ଆମର ସିଙ୍ଗିଲ ଉତ୍ପାଦ ବା ସିଙ୍ଗିଲ ପ୍ରଡକ୍ଟକୁ ସେମିତି ଛାଡ଼ି ଦେଇଛେ। କିନ୍ତୁ ଏଠି ଦେଖ ଏଠି ଜିଙ୍କ ପ୍ଲସ୍ ସଲଫୁରିକ ଏସିଡ, ଏଠି ଆମର ଉତ୍ପାଦ କିଏ? ଇଏ ହଉଛି ମୋର ଉତ୍ପାଦ। ଏ ଉତ୍ପାଦ କେତୋଟି ଉତ୍ପାଦ ନା ଦୁଇଟି ଉତ୍ପାଦ। କଣ କଣ? ଜିଙ୍କ ସଲଫେଟ ଗୋଟେ ଉତ୍ପାଦ ଆଉ ହାଇଡ୍ରୋଜେନ ଗ୍ୟାସ ଗୋଟେ ଉତ୍ପାଦ। ଇଏ ହାଇଡ୍ରୋଜେନ ଗ୍ୟାସ ଗୋଟେ ଉତ୍ପାଦ ଆଉ ଜିଙ୍କ ସଲଫେଟ ଗୋଟେ ଉତ୍ପାଦ। ଏଇ ଉତ୍ପାଦ ଗୁଡ଼ିକୁ ମୁଁ ଏକାଠି କରିବାକୁ କଣ କରିବି ନା ମଝିରେ ପ୍ଲସ୍ ଚିହ୍ନ ଦେବି। ଏବେ ବୁଝିପାରିଲ ପ୍ଲସ୍ ର କାମ? ଉତ୍ପାଦ ଗୁଡ଼ିକୁ ଏକାଠି କରିବା ପାଇଁ ପ୍ଲସ୍ ଦିଆଯାଉଛି ଆଉ ପ୍ରତିକାରକ ଗୁଡ଼ିକ ଏକାଠି କରିବା ପାଇଁ ବା ରିଆକ୍ଟାଣ୍ଟ ଗୁଡ଼ିକୁ ଏକାଠି କରିବା ପାଇଁ ପ୍ଲସ୍ ସିମ୍ବଲ ଦିଆଯାଉଛି। ଆମେ ସାଧାରଣତଃ ସମୀକରଣ ଯେତେବେଳେ ମ୍ୟାଥମେଟିକ୍ସରେ ସମୀକରଣ ପଢୁଥିଲେ, ସେତେବେଳେ କ'ଣ ହଉଥିଲା ନା ଇକ୍ୱାଲ ଟୁ ସାଇନ୍ ଦଉଥିଲେ। ଏଠି କିନ୍ତୁ ଦେଖ, ଏଠି ଗୋଟେ ଟେନ୍ସ ଟୁ ଆରୋ ମାର୍କ ଗୋଟେ ଦିଆହେଇଛି, ଗୋଟେ ଆରୋ ମାର୍କ ଦିଆହଉଛି। ଏଠି ଦେଖ, ମ୍ୟାଗ୍ନେସିୟମ ଅକ୍ସିଜେନ ଗୋଟେ ଆରୋ ମାର୍କ ଦିଆହେଇଛି, ଆଉ ଏଠି ଜିଙ୍କ ସଲଫୁରିକ ଏସିଡ ଗୋଟେ ଆରୋ ମାର୍କ ଦିଆହେଇଛି। ଆରୋ ମାର୍କର ଅର୍ଥ ହଉଛି ଉତ୍ପାଦ ଆଉ ରିଆକ୍ଟାଣ୍ଟ ଗୁଡା, ଏ ଦିଟାକୁ ଆମେ ଅଲଗା କରିବା। ଉତ୍ପାଦ ରହିବ ରାଇଟ ହ୍ୟାଣ୍ଡ ସାଇଡରେ ଆଉ ପ୍ରତିକାରକ ରହିବ ଲେଫ୍ଟ ହ୍ୟାଣ୍ଡ ସାଇଡରେ। ମଝିରେ ଗୋଟେ ଟେନ୍ସ ଟୁ ବା ଆରୋ ମାର୍କ ଆମେ ଦେଲେ ଜାଣିବା ରାଇଟ ସାଇଡଟା ହଉଛି ଉତ୍ପାଦ ଆଉ ଲେଫ୍ଟ ସାଇଡଟା ହଉଛି ପ୍ରତିକାରକ। ଆଉ କଣ ହଉଛି ନା ଆରୋ ମାର୍କର କାମ ହଉଛି ଇଏ ରିଆକ୍ସନର ଦିଗ ଦର୍ଶେଇବ, କୋଉ ଦିଗକୁ ରିଆକ୍ସନ ହଉଛି। ଆଗକୁ ପଢିବା ଆମେ, ଯଦି ସିଙ୍ଗଲ ଡିରେକ୍ସନରେ ହଉଥିବ ଏଇଭଳି ଦବା, ଯଦି ଏପଟୁ ହଉଥିବ କୋଉଠୁ ନା ରାଇଟ ସାଇଡରୁ ଲେଫ୍ଟ ସାଇଡ କି ଏପଟକୁ ଦବା, ଯଦି ଉଭୟ ପାର୍ଶ୍ୱରୁ ହଉଥିବ ଆମେ ଏମିତି ସିମ୍ବଲ ଦବା। ବୁଝିପାରିଲ ପିଲାମାନେ? ତାହେଲେ ଆରୋ ମାର୍କର ମହତ୍ଵ ହଉଛି ଇଏ ସବୁବେଳେ ରିଆକ୍ସନର ଦିଗ ନିର୍ଣ୍ଣୟ କରିବ। ଇଏ ଆମର ହଉଛି ଶବ୍ଦ ସମୀକରଣ। କିନ୍ତୁ ପିଲାମାନେ, ଶବ୍ଦ ସମୀକରଣ ସବୁବେଳେ ଉପଯୋଗ ହୁଏ ନାହିଁ। କାହିଁକି ନା ଏଇ ଶବ୍ଦ ସମୀକରଣରେ ଯେତେବେଳେ ବୈଜ୍ଞାନିକ ମାନେ କାମ କରନ୍ତି, ସେତେବେଳେ ସେମାନେ ବହୁତ ପ୍ରୋବ୍ଲେମ ଫେସ୍ କରନ୍ତି। ତେଣୁ କଣ କରିବା ନା ଆମେ ରାସାୟନିକ ସମୀକରଣଟାକୁ ଆମେ ଶବ୍ଦ ମାଧ୍ୟମରେ ଲେଖିପାରିବା ନାହିଁ, ଆହୁରି ଆକୁ ଛୋଟ କରିକି ଆମେ ଲେଖିବା। କେମିତି ନା ଆମେ ରାସାୟନିକ ସମୀକରଣକୁ ଶବ୍ଦ ବଦଳରେ ଯଦି ରାସାୟନିକ ସଂକେତରେ ଲେଖୁଛେ, ତାହେଲେ ଆମକୁ ଅଧିକା ଫାଇଦା ହବ। ବୁଝିପାରିଲେ ପିଲାମାନେ? ଶବ୍ଦ ବଦଳରେ କଣ ଲେଖିବା ନା ଶବ୍ଦ ବଦଳରେ ଆମେ ରାସାୟନିକ ସଂକେତରେ ଲେଖିବା। ସମସ୍ତଙ୍କର ରାସାୟନିକ ସଂକେତ ଅଛି। ଆମେ ଯେତେ ପଢିଛେ ମୌଳିକ ପଦାର୍ଥ, ସମସ୍ତଙ୍କର ରାସାୟନିକ ସଂକେତ ଅଛି। ତେଣୁ ଶବ୍ଦକୁ ଉଠେଇ ଦେଇ ଆମେ ତା ବଦଳରେ ରାସାୟନିକ ସଂକେତରେ ଲେଖିପାରିବା। ରାସାୟନିକ ସଂକେତରେ ଯେତେବେଳେ ସମୀକରଣକୁ ଲେଖୁଛେ, ସେତେବେଳେ ସମୀକରଣର ଫାଇଦା ଆମର କଣ ହଉଛି ନା ଅନେକ ଗୁଡ଼ିଏ ଫାଇଦା ହଉଛି। କଣ ହଉଛି ନା ସମୀକରଣଟି କ୍ଷୁଦ୍ର ହେଇଯାଉଛି ବା ସଂକ୍ଷିପ୍ତ ହେଇଯାଉଛି, ବହୁତ ଛୋଟ ହେଇଯାଉଛି। ଆଉ କଣ ନା ତଥ୍ୟପୂର୍ଣ୍ଣ ହଉଛି। ତଥ୍ୟପୂର୍ଣ୍ଣ, ଆମକୁ ଅନେକ ଗୁଡ଼ିଏ ତଥ୍ୟ ତା ଦେହରୁ ମିଳିପାରୁଛି, ତଥ୍ୟପୂର୍ଣ୍ଣ ହେଇପାରୁଛି। ଆଉ କଣ ନା ବ୍ୟବହାର ଯୋଗ୍ୟ ହେଇପାରୁଛି। ଆମେ ସବୁ ଜାଗାରେ ସମସ୍ତ ବୈଜ୍ଞାନିକ ମାନେ ତାକୁ ବ୍ୟବହାର କରିବା ଅତି ସହଜ ହେଇଯାଉଛି। ବୁଝିପାରିଲ ପିଲାମାନେ? ତାହେଲେ ଶବ୍ଦ ବଦଳରେ ଯଦି ସଂକେତ ବ୍ୟବହାର କରିବା, ତାହେଲେ ଆମକୁ ତିନୋଟି ଫାଇଦା ହଉଛି। ତେଣୁ ଆମେ ଶବ୍ଦ ବ୍ୟବହାର କରିବାନି, ଆମେ କଣ ବ୍ୟବହାର କରିବା? ସଂକେତ ବ୍ୟବହାର କରିବା। ଦେଖିବା ସଂକେତରେ କେମିତି ହଉଛି ନା ଦେଖ, ଆଗ ଶବ୍ଦରେ ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ। ଯଦି ମୁଁ ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନକୁ, ଆମେ ଜାଣିଛେ ମ୍ୟାଗ୍ନେସିୟମର ସିମ୍ବଲ Mg, oxygen ହଉଛି O2 tends to MgO, MgO ହଉଛି ମ୍ୟାଗ୍ନେସିୟମ ଅକ୍ସାଇଡ। ମୁଁ ୟାକୁ ଏମିତି ଲେଖିପାରିବି, magnesium Mg plus oxygen O2, ଇଏ ହଉଛି MgO। ଦେଖ କଣ ହଉଛି, ଇଏ କେତେ ଛୋଟ ହେଇଯାଉଛି, ଆମର ଶବ୍ଦ ସମୀକରଣ ଠାରୁ ଇଏ ବହୁତ ଛୋଟ ହେଇଯାଉଛି। କିନ୍ତୁ ଏଇଠି ଦେଖ, ଏଇ ସମୀକରଣରେ କଣ ହଉଛି ନା ଆମେ ଯଦି ଦେଖିବା ପରମାଣୁ ସଂଖ୍ୟା ଗଣିବା ଉତ୍ପାଦକ ସାଇଡରେ ଆଉ ପ୍ରତିକାରକ ସାଇଡରେ, ପ୍ରତିକାରକ ଆଉ ଉତ୍ପାଦକ ସାଇଡରେ ଯଦି ପରମାଣୁ ସଂଖ୍ୟାକୁ ଆମେ କାଉଣ୍ଟ କରିବା, ତାହେଲେ କଣ ହଉଛି ଦେଖିବା। ନା ଦେଖ ପିଲାମାନେ, ଏଠି ମ୍ୟାଗ୍ନେସିୟମ କେତୋଟି ଥିଲା ନା ଏଠି ମ୍ୟାଗ୍ନେସିୟମ ଗୋଟିଏ, ଅକ୍ସିଜେନ କେତୋଟି ନା ଅକ୍ସିଜେନ ଦୁଇଟି। କିନ୍ତୁ ଏପଟକୁ ଯେତେବେଳେ ଉତ୍ପାଦ ସାଇଡ କି ଆସୁଛେ, ଉତ୍ପାଦ ସାଇଡରେ ମ୍ୟାଗ୍ନେସିୟମ ଗୋଟିଏ, ଅକ୍ସିଜେନ ଗୋଟିଏ। ବୁଝିପାରୁଛ? ତାହେଲେ ଆଉ ଗୋଟିଏ ଅକ୍ସିଜେନ ଗଲା କୁଆଡେ? ଏଠି ଦିଟା ଅକ୍ସିଜେନ ଥିଲା, କିନ୍ତୁ ଉତ୍ପାଦ ପଟେ କେତୋଟି ଅକ୍ସିଜେନ ଅଛି? ଗୋଟିଏ ଅକ୍ସିଜେନ ଅଛି। ତାହେଲେ ଏଇ ସମୀକରଣଟା କଣ ହେଇଛି ନା ଅସମତୁଲ। ବୁଝିପାରୁଛ? ସମୀକରଣ ମାନେ ଦୁଇ ପଟେ ସମାନ ରହିବା କଥା, କିନ୍ତୁ ଏଇ ସମୀକରଣଟା କଣ ହଉଛି ନା ଅସମାନ ଅଛି ବା ଅସମତୁଲ ଅଛି। ଏଣୁ ଏହାକୁ କହିବା ଅସମତୁଲ ସମୀକରଣ। ତାହେଲେ ଅସମତୁଲ ସମୀକରଣ କାହାକୁ କହିବା ନା ଯେଉଁ ସମୀକରଣର ପ୍ରତିକାରକ ସାଇଡରେ ପରମାଣୁ ସଂଖ୍ୟା ଆଉ ଉତ୍ପାଦକ ସାଇଡର ପରମାଣୁ ସଂଖ୍ୟା ଅସମାନ ଥାଏ ବା ବସ୍ତୁତ୍ୱ ସଂଖ୍ୟା ଅସମାନ ଥାଏ। ନିଶ୍ଚିତ ଭାବରେ ପରମାଣୁ ସଂଖ୍ୟା ଅସମାନ ହେଲେ ବସ୍ତୁତ୍ୱ ସଂଖ୍ୟା ଅସମାନ ହେଇଯିବ। ଯଦି ବସ୍ତୁତ୍ୱ ସଂଖ୍ୟା ଅସମାନ ରହିଲା, ତାହେଲେ ଆମେ ତାକୁ କହିବା ଅସମତୁଲ ସମୀକରଣ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଇ ଅସମତୁଲ ସମୀକରଣ ଆମେ ଲେଖିଲେ କଣ ପାଇଁ? ଯଦି ଏ ସମତୁଲ ସମୀକରଣ ନୁହେଁ, ତାହେଲେ ଅସମତୁଲ ସମୀକରଣକୁ ଆମେ ଲେଖିଲେ କଣ ପାଇଁ? କାହିଁକି ଲେଖିଲେ ନା ଆମେ ଯୋଉ ଶବ୍ଦ ସମୀକରଣ ପଢୁଥିଲେ, ଇଏ ଶବ୍ଦ ବଦଳରେ ଆମେ ଏଠି କଣ ଲେଖିଲେ ନା ରାସାୟନିକ ସଂକେତରେ ତାକୁ ମେନସନ କଲେ। ତେଣୁ ୟାକୁ ଆମେ କହୁଛେ ସୂଚକୀୟ ରାସାୟନିକ ସମୀକରଣ। ମନେ ରହିଲା ପିଲାମାନେ? ତାହେଲେ ଏଇ ରାସାୟନିକ ସମୀକରଣର ନାଁ କଣ ନା ସୂଚକୀୟ ରାସାୟନିକ ସମୀକରଣ। କାହିଁକି? ଇଏ ଜଷ୍ଟ ଆମକୁ ସୂଚନା ଦଉଛି, ବସ୍ତୁତ୍ୱ ସଂଖ୍ୟା ଭିନ୍ନ ହେଇଥାଇପାରେ, କିନ୍ତୁ ଇଏ ଆମକୁ ସୂଚେଇ ଦେଲା, ଆମକୁ ସୂଚନା ଦେଲା। କଣ ସୂଚନା ଦେଲା? ମ୍ୟାଗ୍ନେସିୟମ ସହିତ ଅକ୍ସିଜେନ ମିଶିଲେ ମ୍ୟାଗ୍ନେସିୟମ ଅକ୍ସାଇଡ ହବ। ଇଏ ଜଷ୍ଟ ସୂଚନା ଦଉଥିବାରୁ ତାକୁ ଆମେ କହୁଛେ ସୂଚକୀୟ ରାସାୟନିକ ସମୀକରଣ। ତେଣୁ ସୂଚକୀୟ ରାସାୟନିକ ସମୀକରଣ ସବୁବେଳେ ସମତୁଲ ହୋଇ ନଥାଏ। ଏହାପରେ ଆମେ ପଢିବା ସମୀକରଣକୁ ସମତୁଲ କେମିତି କରିବା।